ଏ ବୁଢ଼ୀର ଆଖି ଏବେ ଆଉ କେବେ ହେଲେ ଭଲ ହବନି। ଦିନ ରାତି କ'ଣ ଦେଖି ଦେଖି ଖରାପ ହେଇଗଲା ଆଖି। ଏ ଖରାରେ ହେଲେ ଓଢ଼ଣାଟା ପକେଇ ପକେଇ ମତେ ବିଜା ଲାଗିଲାଣି। ବୁଢ଼ୀ ଯାଇଛି ସ୍କୁଲ, ମୁଁ ଓଢ଼ଣାଟା ଉଠେଇ ଦଉଛି। ବୁଢ଼ୀକି କି ରଙ୍ଗ ଚଢ଼ିଛି ଯେ ବୁଢ଼ୀ ଏବେ ସ୍କୁଲ ଯାଉଛି। ଆହୁରି ବୁଢ଼ୀମାନଙ୍କୁ ଦେଖି କହୁଛି, ମତେ ଏବେ ଶିଖିବା କଥା, ଆଗ ମୁଁ ପାଠ ପଢ଼ିନି ତ ଏବେ ମୁଁ ପାଠ ପଢ଼ିବି। ହେ ବେଗି ବେଗି ଯାଉଛି, ଆଜି ଲେଟ୍ ହେଇଗଲାଣି, ସବୁ ପିଲାମାନେ ପଳେଇ ଆସିଥିବେ। ସବୁ ଆସିଛି ତ ପିଲାମାନେ? ଆଉ ଜଣେ କିଏ ଆସିନି ପିଲାମାନେ? ମ୍ୟାଡ଼ାମ, ସେ ବୁଢ଼ୀ ମା ଆସିନାହାନ୍ତି ଏବେ ପନ୍ତେ। କ'ଣ ଏତେ ବେଳେ ହେଲାଣି, 10ଟା ହେଲାଣି, ସିଏ ଏବେ ପନ୍ତେ ଆସିନି। କେତେବେଳେ ଆସିବ? ତା ପାଇଁ ମୁଁ ଜଗିଛି। ଯଦି ତା ପାଇଁ ନ ଜଗିବି, ମତେ ରଖି ଥୋଇ ଦବନି। ଆସିଲ, ଆସ। ଏଇଠି ବୁଢ଼ୀ ଖଳି ବି ଆସିଲାଣି, କିନ୍ତୁ ଭେଷ ପଡ଼ିକି ଆସିଛି, ଯେମିତି ପାଟିରେ ଆସିଛି। ପାଠ ପଢ଼ିବ କି ପାଟିରେ ଯିବ କେଜାଣି। ସେ ପିଲାର ବେଗଟା ନିଅନ୍ତୁନି, ସେ କାନ୍ଦିବ। ରଖିଦିଅ ତଳେ। ଆଜି କ'ଣ ପଢ଼ିବା ପିଲାମାନେ? ଆଜି ପଢ଼ିବା 1, 2, 3, 4, 5। ତମେ କୁଆଡ଼େ ଯାଉଛ? ଏଠି ବସ। ପାଠ ପଢ଼ିବାକୁ ଆସିଛ କି ବୁଲିବାକୁ ଆସିଛ? ବସ ଏଇଟା। ତାଙ୍କୁ ହେଲେ ବସ, ବସ, ବସ। ମାନେ ଆଜି ଆମେ ପଢ଼ିବା ନମ୍ବର୍ସ 1 ଟୁ 50। ମୋବାଇଲ କ'ଣ ପାଇଁ କାଢ଼ିଲ ତମେ?
କିଏ ଗୋଟେ ଷ୍ଟାଟସ୍ ଛାଡ଼ିଥିଲି, କିଏ କିଏ ଦେଖିଲା, ମୁଁ ଦେଖିଲି।
ଆକୁ ମୁଁ ସବୁବେଳେ ମନା କରୁଛି ମୋବାଇଲ ଧରିକି ଆସନ, ଯେତେବେଳେ ହେଲେ ଖାଲି ମୋବାଇଲ ଧରିକି ପଳେଇ ଆସୁଛନ୍ତି। ପିଲାମାନଙ୍କୁ ହେଲେ ପାଠ ପଢ଼ିବାକୁ ଦଉନାହାନ୍ତି।
ବଡ଼ ଲୋକ ନା, ମତେ କଣ ଖରାପ କହୁଛୁ?
କ'ଣ ଖରାପ କହୁଛି ମୁଁ ତମକୁ? ମୁଁ ତ ତମକୁ ଭଲ କହୁଛି କି ମୋବାଇଲ ବେଶୀ ଦେଖ, ମୋବାଇଲ ବେଶୀ ଦେଖିଲେ ଆଖି ଖରାପ ହେଇଯିବ। ଏତେ ବୟସ ହେଲାଣି, ଏବେ ହେଲେ ତମେ ଏମିତି ପିଲାମାନଙ୍କ ଭଳିଆ ଏ ବୟସରେ ମୋବାଇଲ ଦେଖୁଛ। ଏ ପିଲାମାନେ ତ ଯାହା ଦେଖୁଛନ୍ତି ଦେଖୁଛନ୍ତି, ତମେ ହେଲେ ଏ ବୟସରେ ଏମିତି ମୋବାଇଲ ଦେଖିଲେ ଆଖି ଯାହା ତମର ରହିବ, ସବୁ ଖରାପ ହେଇଯିବ।
ମୋର ଆଉ କେତେ ଦିନ ଅଛି ମୋ ଆଖି ଖରାପ?
ନାଇଁ ହେ ମା, ତମେ ଶୁଣୁନ କ'ଣ ବି? ତମ ଆଖି ଖରାପ ହେଇଗଲେ ତମେ ଆହୁରି ପାଠ ପଢ଼ିବାକୁ ଆସୁଛ। ତମକୁ ମୁଁ କହୁଥିଲି କି ଆଉ ଥାଉ, ଟିକେ ରେଷ୍ଟ କର ବୋଲି। ତମେ ପାଠ କ'ଣ ପଢ଼ିବ? ପାଠ ପଢ଼ିବା ନାଁରେ ତମେ ମୋବାଇଲ ଦେଖିବାକୁ ଆସୁଛ। ବୋଉ ସେଇଠି ତମକୁ ଗାଳି କରୁଥିବ ତ ସେଇଟା ତମେ ପଳେଇ ଆସୁଛ କି? ଏବେ ସତ କଥାଟା କହିଲ ନା ଆଉ। ମା ନିଅ, ତମ ବୋଉ ଏବେ ଟିଫିନଟା ଦେଇକି ଯାଇଥିଲା, ଭୁଲି ଯାଇଥିଲା, ଭାରି ଭାରି ଲାଗୁଛି ଟିଫିନଟା ବୋଧେ। ଏଥିରେ ଭଲ ଡାଲି ଭାତ ଭଜା କରିକି ଦେଇକି ଯାଇଛି, ପେଟ ପୁରା ଖାଇବାକୁ। ଖାଇଦିଅ, ସବୁ ପିଲାମାନେ ଖାଇକି ବସିଲେଣି, ତମେ ଖାଲି ମୋବାଇଲରେ ଲାଗୁଛ। ଖାଇବାର ହେଲେ ଦେଖୁନ। ଟିଫିନଟା ଖୋଲ ଟିକେ, ମୁଁ ହେଲେ ଖାଇଦେବି ଯଦି ଭଲ ଜିନିଷ ଥିବ ବୋଲେ।
ମୁଁ ଫୋନଟା ଦେଖିବୁ କି? ହଁ।
ନିଅ ନିଅ ନିଅ, ତମ ଫୋନ୍ ତମେ ଏକା ଧରିଥ, ଆଗ ଖାଇଦିଅ, ନହେଲେ ତମ ବୋଉ କହିବ ମୋ ବୁଢ଼ୀ ମାକୁ କିଛି ଦେଲନି, ମତେ ଡେରି ପର୍ଯ୍ୟନ୍ତ ଲେଟ୍। ସରି, ମୁଁ ହେଲେ ତମ ବିଷୟରେ ତମ ଇଏ ଭୁଲି ଯାଉଛି। ତମ ବୋଉ କହିବ ମୋ ବୁଢ଼ୀ ମାକୁ ଦେଲନି ଖାଇବ। ଇ ମା, ଇଏ କ'ଣ? ମୁଁ ତ ଭାବୁଥିଲି ତମ ବୋଉ ଡାଲି ଭାତ ଭଜା ତରକାରୀ କରିକି ଆଣିକି ଦେଇଛି, ଇଏ କ'ଣ ଗୋଟେ ଆପଲଟା ଆଣିକି ଦେଇଛି?
ମୁଁ ଖାଇବି, ଖାଇଦଉଛି।
ବୁଢ଼ୀଟାର ଏତେ ବୟସ ହେଲାଣି, ସେବେ ହେଲେ ସବୁ ଜିନିଷରେ ଖାଲି କହୁଛି ମୁଁ ଏଇଟା ଖାଇବିନି, ସେଟା ଖାଇବିନି। ହେଇଠି ଆଉଥରେ ମୋବାଇଲରେ।
रुको जरा।
ଏ ଭିଡ଼ିଓଟା ସିନା କମେଡ଼ି ହେଲା, ଲେକିନ୍ ଏ ଭିଡ଼ିଓଟା ମାଧ୍ୟମରେ ଆପଣମାନଙ୍କୁ ମୁଁ ଦେଖେଇଲି କି ଚାହେ ବଡ଼ ପିଲାମାନେ ହୁଅନ୍ତୁ, ଚାହେ ଛୋଟ ପିଲାମାନେ ହୁଅନ୍ତୁ, ଚାହେ ଯିଏ ବି ହୁଅନ୍ତୁ, ମୋବାଇଲ ଯେତିକି ଦରକାର ଅଛି ସେତିକି ଦେଖନ୍ତୁ। ଏ ବୁଢ଼ୀ ମାଆର ଆଖି ଏବେ ଏମିତି ଖରାପ ହେଲା କି ଡକ୍ଟର ଅପରେସନ୍ କଲା ପରେ ବି ଭଲ ହେଲାନି। କେତେ କାନ୍ଦିଲେ, କେତେ ଇଏ ହେଲେ, କେତେ ମନ ଦୁଃଖ କଲେ, ଲେକିନ୍ ତାପରେ ବି ୟାଙ୍କ ଆଖି ଭଲ ହେଲାନି। ଆଖି ଖରାପ ହେଲା ପରେ ବି ମୋବାଇଲ ଝିକୁଛନ୍ତି।